ସେ ତାକୁ ଯାବଜ୍ଜୀବନ ପାଇଁ ତ୍ୟାଗ କରିପାରିବ ନାହିଁ। ଦ୍ୱିତୀୟ ବିବରଣ 22:19। ତେଣୁ ବିବାହ ହେଉଛି ଏକ ପବିତ୍ର ବନ୍ଧନ, ଐଶ୍ୱରିକ ବନ୍ଧନ, ଅନନ୍ତ ବନ୍ଧନ। ସେଥିପାଇଁ ଏହି ପୃଥିବୀରେ ତାହାକୁ ତମେ କେବେ ହେଲେ ତ୍ୟାଗ କରିବ ନାହିଁ କିମ୍ବା ଛାଡ଼ପତ୍ର ଦେବ ନାହିଁ। ଇଏ ହେଉଛି ପ୍ରଭୁଙ୍କର ଯୋଜନା, ପ୍ରଭୁଙ୍କର ସଂସ୍କାର, ଈଶ୍ୱରଙ୍କର ସଂସ୍କାର, ବିବାହ ସଂସ୍କାର, ପ୍ରେମର ସଂସ୍କାର। ସେଥିପାଇଁ ପରିବାରର ସଂସ୍କାର ଏଇଟା। ସ୍ତ୍ରୀ ପୁରୁଷ ହେଲା ପରେ ସନ୍ତାନ ସନ୍ତତି ଜନ୍ମ କଲେ ସେମାନେ ହୁଅନ୍ତି ବାପା ମା। ସେଥିପାଇଁ ଇଏ ହେଉଛି ପ୍ରେମର ସଂସ୍କାର, ପ୍ରତୀକର ସଂସ୍କାର। ପିତା ହୁଅନ୍ତି ପ୍ରେମିକ, ଆଉ ମାତା ହୁଅନ୍ତି ପ୍ରେମିକା, ଆଉ ସନ୍ତାନ ସନ୍ତତିମାନେ ହେଉଛନ୍ତି ପ୍ରେମର ଚିହ୍ନ, ତ୍ରୈକ ପରମେଶ୍ୱରଙ୍କର ଚିହ୍ନ। ପରିବାର ଏକ ତ୍ରୈକ ପରମେଶ୍ୱରଙ୍କର ଚିହ୍ନ। ତେଣୁ ସେ ତାକୁ ଯାବଜ୍ଜୀବନ ପାଇଁ ତ୍ୟାଗ କରିପାରିବ ନାହିଁ।